ବ୍ରେନର ଅନେକ କିଛି ପାର୍ଟ କ୍ଷତିଗ୍ରସ୍ତ ହେଇଯାଇଥିଲା। ତାପରଠୁ ଡକ୍ଟର ରୀତିମତ ଚେଷ୍ଟା କରି କରି ଆସୁଥିଲେ, କିନ୍ତୁ ଅତ୍ୟନ୍ତ ଏବେ ବି ଚାଲିଛି, ଚେଷ୍ଟା ଚାଲିଛି। ଅତ୍ୟନ୍ତ ଗୁରୁତର ଅଛି, ହସ୍ପିଟାଲ ଅଛନ୍ତି, ଡକ୍ଟରମାନେ ଚେଷ୍ଟା ବି ଚଲେଇଛନ୍ତି, କିନ୍ତୁ ଅତ୍ୟନ୍ତ ଗୁରୁତର ଅଛି। 18 ତାରିଖ ରାତିରେ ତାଙ୍କର ସାଚୁରେସନ ଫଲ୍ କଲା, ଅକ୍ସିଜେନ କମିଗଲା ବଡିରୁ। ତ 3ଟା ରାତିରେ ଆମେ ନେଇଗଲୁ କ୍ୟାପିଟାଲ ହସ୍ପିଟାଲ। ସବୁ ସେଠି ଷ୍ଟ୍ରୋକ୍ ଆସିଗଲା। ଗୋଟେ ଷ୍ଟ୍ରୋକ୍ ଆସିଲା ପରେ ଆମେ ତାଙ୍କୁ କିମ୍ସ ହସ୍ପିଟାଲ ନେଇକି ଗଲୁ। କିମ୍ସରେ ସିପିଆରଟା ଦେଲା ପରେ ପୁଣି ହାର୍ଟଟା ପୁଣି ଆଉଥରେ ରିଭାଇଭ୍ କଲା, ହାର୍ଟ ଆଉଥରେ ଚାଲିଲା। କିନ୍ତୁ ସେତେବେଳୁ ବ୍ରେନର ଅନେକ କିଛି ପାର୍ଟ କ୍ଷତିଗ୍ରସ୍ତ ହେଇଯାଇଥିଲା। ତାପରଠୁ ଡକ୍ଟର ରୀତିମତ ଚେଷ୍ଟା କରି କରି ଆସୁଥିଲେ, କିନ୍ତୁ ଅତ୍ୟନ୍ତ ଏବେ ବି ଚାଲିଛି, ଚେଷ୍ଟା ଚାଲିଛି। ତାଙ୍କ ସାଙ୍ଗରେ ନାଇଁ, ଲାଷ୍ଟ 18 ତାରିଖ କଥାବାର୍ତ୍ତା ହେଇଥିଲୁ, ସବୁ କରିଥିଲୁ। ରାତିରେ ବି କଥା ହେଇଥିଲେ, ଖାଇଲେ ପିଇଲେ, ସବୁ କଲେ। ଡାକ୍ତର ଲାଗିଛନ୍ତି। ବ୍ରେନର ବହୁତ ଡ୍ୟାମେଜ ହେଇଛି, ବ୍ରେନଟା ରିଭାଇଭ୍ କରିବା କଷ୍ଟ ମତେ ଲାଗୁଛି। ଦେଖିବା, ହାର୍ଟ ଚାଲିଛି, ଫଙ୍କସନ କରୁଛି ହାର୍ଟ। ହାର୍ଟ ରେଟଟା ବଢିକି ରହୁଛି, ଟେମ୍ପରେଚର ବି ବଢିକି ରହୁଛି ଅଧିକା ଟିକେ।
ଲାଷ୍ଟ ଟାଇମ୍ ଯେମିତିକି ବାପା ପୁଣି ଥରେ ରିକଭରି ହେଇକି ଆସିଥିଲେ ବାପା?
ହଁ, ଦି ଥର ସେମିତି ରିକଭରି ହେଇକି ଆସିଥିଲେ, ପୁଣି ମିଟିଂ ଫିଟିଂ ଗଲେ, ପୁଣି ଇଏ ହଠାତ୍ ଏମିତି ହେଲା ସେ ରାତିରେ।
ମାନେ ଅଚାନକ ରାତି କେତେ?
ରାତି 3ଟା ରାତିରେ।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।